ମସ୍କୋ ଅଧିକୃତ ବକମୁତ ଉପରେ ଆଟାକ୍ କରିଛି ୟୁକ୍ରେନ୍। ରୁଷିଆ ସେନା ଶିବିର ଉପରେ ଜୋରଦାର ଆକ୍ରମଣ କରିଛନ୍ତି କିଭ୍ ସେନା। ଏପଟେ ବରିଷ୍ଠ ଅଧିକାରୀଙ୍କ ସହିତ ୱାର୍ ରୁମ୍ରେ ଆଲୋଚନା କରିଛନ୍ତି ପ୍ରେସିଡେଣ୍ଟ ପୁଟିନ। କିଭଳି ଆକ୍ରମଣକୁ ଜୋରଦାର କରାଯାଇପାରିବ ସେ ନେଇ ହୋଇଛି ଆଲୋଚନା। ଏପଟେ ଯୁଦ୍ଧ କ୍ଷେତ୍ରରେ 10 ମାସରେ 10,000 ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହେଲେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଦାବି କରିଛନ୍ତି ପାଶ୍ଚାତ୍ୟ ଦେଶ।
ଯୁଦ୍ଧରେ ପ୍ରାଣ ହରାଇଲେଣି 10,000 ରୁଷୀୟ ସେନା। ସଂଖ୍ୟା ବଢ଼ିବା ନେଇ ପଶ୍ଚିମ ଦେଶର ଅନୁମାନ। ବକମୁତରେ ୟୁକ୍ରେନ ସେନାର ଆକ୍ରମଣ। ୱାର ରୁମ୍ରେ ଅଧିକାରୀଙ୍କ ସହ ପୁତିନଙ୍କ ଆଲୋଚନା। ସୋମବାର ବେଲାରୁଷ ଯିବେ ରୁଷିଆ ରାଷ୍ଟ୍ରପତି। ଯୁଦ୍ଧରେ ୟୁକ୍ରେନ ଛାରଖାର ହୋଇଯାଇଥିବା ବେଳେ ରୁଷିଆର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। 10,000 ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବିବିସି ରୁଷିଆନ ସର୍ଭିସ ଏବଂ ସ୍ୱାଧୀନ ମିଡିଆ ଆଉଟଲେଟ୍ର ଡାଟାବେସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। 10 ମାସରେ 10,000 ମସ୍କୋ ସେନା ପ୍ରାଣ ହରାଇଛନ୍ତି। ହେଲେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରିଛି ବିବିସି ରୁଷିଆନ ସର୍ଭିସ। ଏମାନଙ୍କ ମଧ୍ୟରେ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ରୁଷ ସେନାର କହିବା କଥା, ଯୁଦ୍ଧରେ 5937 ସୈନ୍ୟ ପ୍ରାଣ ହରାଇଛନ୍ତି। ହେଲେ ପଶ୍ଚିମ ଦେଶର ଦାବି ହେଉଛି ଏହି ସଂଖ୍ୟା ପ୍ରାୟ 1 ଲକ୍ଷ ହୋଇପାରେ। ଯୁଦ୍ଧରେ ଯେଉଁ 10,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇଛନ୍ତି, ଅନେକ ସମୟରେ ରୁଷୀୟ ସୈନ୍ୟଙ୍କ ମୃତ୍ୟୁକୁ ନେଇ ଅଲଗା ଅଲଗା ତଥ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧ କ୍ଷେତ୍ରରେ ରୁଷୀୟ ସୈନିକଙ୍କ ସଂଖ୍ୟା ହ୍ରାସ ପାଉଥିବା ଜଣାପଡ଼ିଛି। ଏଥିପାଇଁ 2023 ଆରମ୍ଭରୁ ସେନାରେ ଭର୍ତ୍ତି ପାଇଁ ଯୋଜନା କରିଛନ୍ତି ପୁତିନ ସରକାର।
ନୂଆ ରିପୋର୍ଟ ଆସିଛି, ଯୋଉଟା କି ସୋସିଆଲ ମିଡିଆ ହିଟ୍ସ କି ମ୍ୟାପ୍ କରି କହୁଛି ଯେ 10,002 Russian death, that can be probable, ସେଇଟା ସତ ହେଇପାରେ। କିନ୍ତୁ ଆଉ କୌଣସି କ୍ଲେମ୍ କ୍ରେଡିବଲ ମନେ ହଉନି। ତେଣୁ ରସିଆନ ଡେଥ୍ ଡେଫିନେଟଲି ଅଛି।
ସେମାନଙ୍କ ଧାରଣା ନଥିଲା ଯେ ଜେଲେନସ୍କିଙ୍କ ଫୋର୍ସ ବା ୟୁକ୍ରେନର ଫୋର୍ସ ମାନେ ଏରକମ ଚ୍ୟାଲେଞ୍ଜ କରିବେ। ସୋଭିଏତ ରଷିଆର ଯାହା ଆକଳନ ଥିଲା, ତାହାଠାରୁ ବହୁ ଗୁଣରେ ଅଧିକ ତାଙ୍କର ସୈନ୍ୟ ଏବଂ ତାଙ୍କର ସାଞ୍ଜୁଆ ଗାଡ଼ି, ତାଙ୍କର ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଟିଲେରୀ ସବୁ ନଷ୍ଟ ହେଇଛି।
10 ମାସ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧ ଏବେ ଭୟଙ୍କର ରୂପ ନେବାରେ ଯାଉଛି। କିଭ୍ ଉପରେ ରୁଷିଆ ସେନାର ଆକ୍ରମଣ ପରେ ରୁଷୀୟ ଅଧିକୃତ ବଖମୁତ ଉପରେ ଆଟାକ୍ କରିଛନ୍ତି ୟୁକ୍ରେନ ସେନା। ଆଣ୍ଟି ଟ୍ୟାଙ୍କ ଗନ୍ ଜରିଆରେ ରୁଷିଆର ସେନା ଶିବିର ଉପରେ ଜୋରଦାର ଆକ୍ରମଣ କରିଛନ୍ତି କିଭ୍ ସେନା। ଏହି ଆକ୍ରମଣ ପରେ ଜେଲେନ୍ସ୍କି ପୁତିନଙ୍କୁ ଚ୍ୟାଲେଞ୍ଜ କରିବା ସହ କୌଣସି ପରିସ୍ଥିତିରେ ୟୁକ୍ରେନ ପଛକୁ ହଟିବ ନାହିଁ ବୋଲି ମେସେଜ ଦେଇଛନ୍ତି। ଗତ ଶୁକ୍ରବାର କିଭ୍ ସହର ଉପରେ ଲଗାତାର 70 ଥର ମିସାଇଲ ମାଡ଼ କରିଥିଲେ ମସ୍କୋ ସେନା, ଯାହାର ଜବାବ ଦେଇଛି ୟୁକ୍ରେନ। ଏହାରି ମଧ୍ୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରେସିଡେଣ୍ଟ ପୁତିନ। ସ୍ୱତନ୍ତ୍ର ମିଲିଟାରୀ ଅପରେସନ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ପୁତିନ ରଣନୀତି କରିଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ବୈଠକରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଓ Chief of General Staff Valery Gerasimov ଉପସ୍ଥିତ ଥିଲେ। ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ କିଭଳି ୟୁକ୍ରେନକୁ ମାତ୍ ଦେଇହେବ ଓ ଯୁଦ୍ଧର ରଣନୀତି ନେଇ ଆଲୋଚନା କରାଯାଇଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ପ୍ରତିରକ୍ଷା ମନ୍ତ୍ରୀ ଶୋଇଗୁଙ୍କ ଏକ ଭିଡିଓ। ସେ ସେନାର ଅଧିକାରୀଙ୍କ ସହ ହେଲିକପ୍ଟରରେ ଯୁଦ୍ଧ ସ୍ଥିତିର ନିରୀକ୍ଷଣ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଅଧିକାରୀଙ୍କ ସହ ଆଲୋଚନା ବି କରୁଛନ୍ତି ସର୍ଗେଇ ଶୋଇଗୁ। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ୟୁକ୍ରେନ ସେନାର ଭିଡିଓ। ବଣ ପାହାଡ଼ ଘେରା ଅଞ୍ଚଳରେ କିଭ୍ ସେନା ମସ୍କୋ ସେନା ଉପରେ ଫାୟାରିଂ କରୁଛନ୍ତି। ଏଥିସହ କିଭଳି ଶତ୍ରୁ ଦେଶର ମୁକାବିଲା କରିହେବ ସେ ନେଇ ଯୁଦ୍ଧ କ୍ଷେତ୍ରରେ ଆଲୋଚନା କରୁଛନ୍ତି ଜେଲେନ୍ସ୍କି ଯୋଦ୍ଧା।
ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଧୀରେ ଧୀରେ ଏନର୍ଜି କ୍ରାଇସିସ୍କୁ ପ୍ଲଙ୍ଗ କଲେଣି। ଏସବୁକୁ ଆଖି ଆଗରେ ରଖିଲେ ଗୋଟେ ନୂଆ ୱାର୍ଲଡରେ ଏମର୍ଜ କରିବା ପାଇଁ ପୁତିନଙ୍କର ପ୍ଲାନ୍ ଯେଉଁଟା ଅଛି, ଡଲାରର ଡମିନାନ୍ସକୁ କମାଇବା ପାଇଁ ପୁତିନଙ୍କର ଯେଉଁ ପ୍ଲାନ୍ ଅଛି, ସେଥିରେ ସେ ସକ୍ସେସ୍ ହେବାକୁ ଚେଷ୍ଟା କରିବେ। ଆଟଲିଷ୍ଟ ଆଉ 3, 4, 5 ମନ୍ଥସ୍ ବା 6 ମନ୍ଥସ୍ ପର୍ଯ୍ୟନ୍ତ ୱାର୍ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ।
ଯୁଦ୍ଧ ରଣନୀତିକୁ ଜୋରଦାର କରିଛି ରୁଷିଆ। ପୁତିନ ସୋମବାର ବେଲାରୁଷ ଯିବା ନେଇ କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁତିନଙ୍କ ଗସ୍ତ ପୂର୍ବରୁ ଆକ୍ସନକୁ ଆସିଛି ବେଲାରୁଷ। ପୋଲାଣ୍ଡ ସୀମାରେ ବେଲାରୁଷ ଟ୍ୟାଙ୍କ ମୁତୟନ କରିଛି। ବେଲାରୁଷ ହେଉଛି ପ୍ରଥମ ଦେଶ ଯିଏକି ଯୁଦ୍ଧ ଆରମ୍ଭରୁ ରୁଷିଆର ସାଥ ଦେଇ ଆସିଛି। Bureau report, News 18 Odia.